ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ତାର ଉଗ୍ର ରୂପ ସେତିକି ନୟାନ୍ତ କରୁଛି। ନଈ ପୋଖରୀ ସବୁ ଶୁଖିଗଲାଣି। ପିଇବା ପାଣିର ସମସ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ପାନୀୟ ଜଳର ସଂଯୋଗୀକରଣ ଥାଇ ମଧ୍ୟ ନଥିବାଠୁ ବଳି ପଡ଼ୁଛି ଏବଂ ପାଣି ପାଇଁ ଅନ୍ୟ ଘର ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଠଗଡ଼ ତିଗିଆରୁ ଦେଖିବା ଏହି ରିପୋର୍ଟ। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ପାନୀୟ ଜଳର ସଂଯୋଗୀକରଣ ଥାଇ ମଧ୍ୟ ନଥିବାଠୁ ବଳି ପଡ଼ୁଛି। ଏ ଦୃଶ୍ୟ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତ ଅଚଳକୋଟ ମୁଣ୍ଡିଆ ସାହିର ଦୃଶ୍ୟ। ଏଠାରେ 30ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏମାନଙ୍କ ମୁଖ୍ୟ ସମସ୍ୟା ପିଇବା ପାଣି। ପ୍ରତିବର୍ଷ ଖରାଦିନ ଆସିଲେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ଅଧପନ୍ତରିଆ ହୋଇ ପଡ଼ି ରହିଛି ଗାଁକୁ ସଂଯୋଗ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସାହିରେ ଦୁଇଟି ନଳକୂପ ଅଛି ସତ, ହେଲେ ସେଥିରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ, ଆଉ ଗୋଟିଏ ନଳକୂପର ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁ ନଥିବାରୁ ଶେଷରେ ଗରା ମାଠିଆ ଧରି ପଞ୍ଚାୟତରେ ଥିବା ପାଣି ପମ୍ପ ହାଉସ୍ରେ ତାଲା ପକାଇବା ସହିତ ଧାରଣା ଦେଇଥିଲେ ଗାଁର ମହିଳା। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ପାଣି ବହୁତ ଅସୁବିଧା ହେଉଛି। ଆମ ଗାଁ ସାଇକି ପଡ଼ିଛି, ପାଇପ୍ ପଡ଼ିଛି, କିନ୍ତୁ ପାଇପ୍ ଫାଇପ୍ ସବୁ ଭାଙ୍ଗି ଯାଇଛି, ପାଣି ଆସୁନି। ଅସୁବିଧା ଆମର ବହୁତ ଚଳୁଛୁ। ପାଣି ଯାହା ବି ଆସୁଛି ଛାଡ଼ୁଛନ୍ତି, ସେ ପୁରା ମେସିନ୍ ଲଗେଇ ନେଇ ଯାଉଛନ୍ତି, କିନ୍ତୁ ଆମେ ଟୋଟାଲି ପାଣି ପାଉ।
ଆମ ସାଇକି ପାଣି ଆସୁନି। ଆମେ କହିଲାରୁ ଆମ ସାଙ୍ଗରେ ପାଟିତୁଣ୍ଡ କରିକି ଆମେ କାଲି ବୋରିଂ ଘର ତାଲା ପକେଇକି ଆଇଥିଲୁ। ଆଜି କ'ଣ ଭଙ୍ଗାରୁଜା କରି ବୋରିଂ ଘର ଭାଙ୍ଗି ଦେଇଛନ୍ତି, ଯେଉଁ ତାଲା ନେଇଯାଇଛନ୍ତି ଯେ ଆମକୁ କହିଛନ୍ତି 3 ଦିନ ଭିତରେ ପାଣି ଦେବେ, ଯଦି ନଦେବେ ଆମେ ପୁଣି ବୋରିଂ ଘର ତାଲା ପକେଇବୁ। ଆଉ
ପାଣି ନାହିଁ, ଅସୁବିଧା। ଆମେ ବୁଲିକି ପାଣି ଆଣୁଛୁ ଆଉ ଖାଇବାକୁ ଗୋରୁ ଗାଈ ମଣିଷ ହଇରାଣ ହେଉଛୁ, ଆଉ କ'ଣ।
ସରକାରକୁ ଏତିକି ଅନୁରୋଧ ଯେ ଆମ ସାଇକି ଆମର ଏଠି 30 ଘର ପାଣି ଯୋଗୁଁ ବହୁତ ହଇରାଣ ହେଲେଣି। ଆମେ ଝିଅ ବୋହୂ ସବୁ ଯାଇକି ତଳୁ ପାଣି ମୁଣ୍ଡେଇକି ଆଣିକି ଆସୁଛୁ ଡେକେଚିରେ ପାଣି ବୁହାଇକି। ଆଉ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆମ ସାଇକି ଟିକେ ପାଣି ସୁବିଧା କରନ୍ତୁ। ଆମେ ବହୁତ ହଇରାଣ ହେଲୁଣୁ, 2-3 ବର୍ଷ ହେଲାଣି ବହୁତ ହଇରାଣ ହେଲୁଣୁ।
ସବୁବେଳେ ପାଣିର ତ ସୁବିଧା ରହିଛି। ଗୋଟେ ଦିନ ହେଲା ପାଣିର, କାରଣ ସେଟା ଉଠାଣି ଜାଗାଟା, ପାଣିର ଅସୁବିଧା ସେଇଥିପାଇଁ ରହିଛି। ଆଉ ଆମେ କାଲି ସେ ଆମକୁ ଆଣିକି କମ୍ପ୍ଲେନ୍ ଦେଇଛନ୍ତି, ଆମେ ସେ କମ୍ପ୍ଲେନ୍କୁ ସ୍ୱୀକାର କରିଛୁ। ଆଉ ଆମେ ଯଥାଶୀଘ୍ର ସମ୍ଭବ ପାଣିର ସୁବିଧା, ଯେ ସେ ଯେଉଁ କମ୍ପ୍ଲେନ୍ଟା କରିଛନ୍ତି ସୁବିଧା, ସେର ସୁବିଧା ଆମେ କରିଦେବୁ ଶୀଘ୍ର।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ 21ଟି ୱାର୍ଡକୁ ନେଇ ଗଠିତ। ଏଠାରେ ବସବାସ କରୁଛନ୍ତି ପ୍ରାୟ 25,000 ଲୋକ। ତେବେ ଏଠି ୱାଟକୋ ବିଭାଗର ଅବହେଳା ପାଇଁ ବିଭିନ୍ନ ୱାର୍ଡରେ ଘରକୁ ମଇଳା ପାଣି ଯୋଗାଣ ହେଉଛି, ଯାହାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା। ପ୍ରାୟ ସମସ୍ତ ଘରକୁ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଠିକ୍ ସମୟରେ ବିଶୁଦ୍ଧ ପାନୀୟ ଜଳ ଆସୁନଥିବାରୁ 30 ଟଙ୍କା ଦେଇ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବିଭାଗୀୟ ଅଧିକାରୀ।
ଯେ ପ୍ରକାର ପାଣି ଆସୁଛି କି ଏତେ କଳା ପାଣି ଯେ କହିବା କଥା ନାହିଁ। ଯେଇ କାହାକୁ ବି ଫୋନ୍ କଲେ ବି ହଁ ଆସୁଛି, ଦେଖୁଛୁ, ଘଣ୍ଟାଟି ପରେ ଭଲ ପାଣି ଯିବ, କାମ ଲାଗିଛି, ଏଗୁଡ଼ା ସେଗୁଡ଼ା କହିକିରି ସବୁ ପଛକୁ ପକେଇକିରି କିଏ ଆଉ ଆସୁନାହାନ୍ତି କି କିଏ ଦେଖାଶୁଣା କିଏ କରୁନାହାନ୍ତି। 8-10 ଦିନ ହେଲାଣି।
ପାଣି ଆସୁଛି ଯେଉଁ ଘଣ୍ଟାଟେ ପାଣି ଆସୁଛି ସବୁ, ଏ ଘଣ୍ଟାଟେ ଭିତରେ ସବୁ କଳା ପାଣି ଏମିତି ଆସୁଛି, ବହୁତ କଦର୍ଯ୍ୟ। ହେଲେ ଏ ଯାକ ଖାଇଲେ ମଣିଷ କ'ଣ ଖାଇବେ? ଏକ ଗାଡ଼ ପାଣି କିଣିକି ଆମେ ପିଉଛୁ ଏବେ 10-12 ଦିନ।
ଏବେ କୁଣିଆ ମୈତ୍ର ଯାତ୍ରା ଟାଇମ୍, ପଇସା ନଥିଲେ ପଳେଇ ଲୋକ ପଠେଇ ଦେଉଛନ୍ତି ଆମ ପଇସା ବାନ୍ଧ ବୋଲି, ଆମେ ପଇସା ବାନ୍ଧୁଛୁ। ଏବେ ଗନ୍ଧିଆ ପାଣି ପିଇ ଆମେ ରୋଗରେ ପଡ଼ିଲେ ଆମେ ଗରିବ ଲୋକ କେଉଁଠୁ ଆଣିକିରି ଆମେ ଦେହ ଦେଖାଉ?
ଜଳ ହିଁ ଜୀବନ, ତେଣୁ ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଣ ହେବା ଜରୁରୀ ହୋଇପଡ଼ୁଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।